ହ୍ୟାଲୋ ଷ୍ଟୁଡେଣ୍ଟସ୍, ହେଲା ବର୍ତ୍ତମାନ ଜେମେଟ୍ରିର ପରିମିତି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ହେଲା, ତ ପରିମିତି ଷ୍ଟାର୍ଟ କରିବା ପୂର୍ବରୁ ପରିମିତିର ଫାଷ୍ଟ 5A 5B ବୃତ୍ତ ସମ୍ବନ୍ଧୀୟ ଜିନିଷ ସବୁ ଅଛି। ତ ସେ ଜିନିଷ ଷ୍ଟାର୍ଟ କରିବା ଆଗରୁ ଆମେ କେତେଟା ଜେନେରାଲ ଜିନିଷ ଜାଣିବା ଦରକାର। ତ ସେସବୁ ଜିନିଷ ମୁଁ ବର୍ତ୍ତମାନ ଆଲୋଚନା କରିବି। ହେଲା, ତ ଆମେ ବୃତ୍ତ ବିଷୟରେ କିଛି ଆଲୋଚନା କରିବା। ତ ବୃତ୍ତ ହେଲା, ତ ବେଶୀ ଜିନିଷ ନୁହଁ, ଜେମେଟ୍ରିରେ ଯେତେ ଜିନିଷ ଦରକାର ସେତେ ନୁହଁ, କିନ୍ତୁ ଆମେ ଯେତିକି ଜେନେରାଲ ଜିନିଷ ଦରକାର ଜାଣିବା। ତ ଏଇଟା ହେଉଛି କ'ଣ? ବୃତ୍ତ। ହେଲା, ଏଇଟା କ'ଣ କହିବା? ବୃତ୍ତ ବୋଲି କହିବା। ଏଇ ଯୋଉ ମଝି ବିନ୍ଦୁଟା, ଏଇଟା ତାର କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ। ହେଲା, ତ ଦେଖ, ବୃତ୍ତଟା ଗୋଟେ ସର୍କୁଲାର ପାଥ। ହେଲା, ତା ମାନେ ଏଇ ଯୋଉ ତାର ଯୋଉ ଚାରିପଟ ଯାକର ଦୈର୍ଘ୍ୟଟାକୁ, ହେଲା, ଆମେ କ'ଣ କହିବା? ପରିଧି ବୋଲି କହିବା। କ'ଣ କହିବା? ପରିଧି। ହେଲା, ଏଇ ଯୋଉଟାକୁ ଟାଣିଲେ କ'ଣ, ଏଇ ଯୋଉ କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରକୁ ଯେକୌଣସି ଗୋଟେ ଲମ୍ବ, ହେଲା, କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରକୁ, ଏଇଟାକୁ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ହେଲା, ଏଇ ପରିଧିରୁ ପରିଧିକୁ ଟାଣା ହବ, କିନ୍ତୁ ମଝିରେ କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବ, ତାହେଲେ ଏଇଟାକୁ କ'ଣ କହିବା? ବ୍ୟାସ ବୋଲି କହିବା। କିନ୍ତୁ ଯେକୌଣସି ପରିଧିର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହିବା? ଜ୍ୟା ବୋଲି କହିବା। ହେଲା, ତାହେଲେ ମୁଁ କହିବି ବ୍ୟାସଟା ଗୋଟେ ଜ୍ୟା ହେଇପାରିବ। ତାହେଲେ ହଁ, ସିଏ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କରୁଛି, କିନ୍ତୁ କେନ୍ଦ୍ର ଦେଇକି ଯାଉଛି, ତାମାନେ ବ୍ୟାସଟା ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ହେଲା, ତ ବ୍ୟାସଟା କ'ଣ? ସବୁଠାରୁ ବୃହତ୍ତମ ଜ୍ୟା। ହେଲା, ତାହେଲେ ଏଇତିକ ଜିନିଷ ଜାଣିବାର ଅଛି। ହେଲା, ତାହେଲେ ମୁଁ ଜାଣି ଏଇଟା ଗୋଟେ କହିଦେଉଛି ତମକୁ, ତ୍ରିଭୁଜର ମାନେ ଯଦି ଏଇଟାକୁ ମୁଁ 0 ଡିଗ୍ରୀ ଧରିବି ଏଇ ବ୍ୟାସାର୍ଦ୍ଧଟାକୁ, ତାହେଲେ ଏଇଠୁ ଏମିତି ବୁଲି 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 ଯେତେବେଳେ ଆସିକି ଏଇଠି ସେ ପହଞ୍ଚିବ, ତାହେଲେ ସେ କେତେ ଡିଗ୍ରୀ କଭର କରିବ? 360 ଡିଗ୍ରୀ। ବୁଝିପାରିଲ? ତାହେଲେ ଏଇଟା କେତେ ଡିଗ୍ରୀ? 360 ଡିଗ୍ରୀ। ହେଲା, ଜିରୋ ବା ଏଇଟାକୁ କ'ଣ କୁହାଯାଏ? 360 ଡିଗ୍ରୀ କହିପାରିବା। ତାହେଲେ ଏଇଟା ଜିରୋ କହିପାରିବା। ତାହେଲେ ଏଇଟାକୁ କେତେ କହିବା? 90 ଡିଗ୍ରୀ କହିବା। ଏଇଟାକୁ କେତେ କହିବା? 180 ଡିଗ୍ରୀ କହିବା। ଏଇଟାକୁ କେତେ କହିବା? 270 ଡିଗ୍ରୀ ବୋଲି କହିବା। ଏଇଟାକୁ କେତେ କହିବା? 360 ଡିଗ୍ରୀ। ବୁଝିପାରିଲେ ଏତିକି? ତାହେଲେ ଦେଖ, ଆମର ଯୋଉ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଏଲ୍ ଧରାଯାଏ ଆଉ ବ୍ୟାସକୁ ଡି ବୋଲି ଧରାଯାଏ। ୟାର ଇଂଲିଶ ହେଉଛି ରାଡିୟସ୍, ୟାର ଇଂଲିଶ ହେଉଛି ଡାୟାମିଟର। ହେଲା, ତ ବୁଝିପାରୁଥିବ। ତାହେଲେ ଆମର ପରିଧିକୁ ପେରିମିଟର ବା ପି ବୋଲି କୁହାଯାଏ। ହେଲା, ପରିଧିକୁ ହେଲା ପି ବୋଲି ସୂଚିତ କରାଯାଏ। ତାହେଲେ ପରିଧିର ସୂତ୍ର କ'ଣ? ଟୁ ପାଇ ଆର୍। ବୁଝିପାରିଲ? ଟୁ ପାଇ ଆର୍। ମୁଁ ଯଦି କହିବି ପିଲେ, ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ହେଉଛି କ'ଣ? ଗୋଟେ କୋଣ ଅଙ୍କନ କଲି 360 ଡିଗ୍ରୀ, ମନେକର ଏଇଟା 60 ଡିଗ୍ରୀ ହେଲା। ତାହେଲେ ଏଇ ଯୋଉ ଦୈର୍ଘ୍ୟଟାକୁ କ'ଣ କହିବି? ଏଇଟାକୁ ଚାପ ବୋଲି କହିବି। ହେଲା, ଏଇଟାକୁ କ୍ଷୁଦ୍ର ଚାପ କହିବି, ଏଇ ଯୋଉ ଏପଟ ତ ଇଏଟାକୁ ବୃହତ ଚାପ ବୋଲି କହିବି। ତାହେଲେ ଏଇ କ୍ଷୁଦ୍ର ଚାପ ମାନେ ଏଇ ଯୋଉ ଚାପ ଗୁଡ଼ାକୁ କ'ଣ କହିବା? ଏଇ 60 ଡିଗ୍ରୀରେ ଯୋଉ ଚାପଟା, ଏଇ ଯୋଉ କୋଣରେ ଯୋଉ ଚାପଟା ହେଇଛି, ଏଇଟାକୁ କ'ଣ କହିବି? ଏଲ୍ ବୋଲି କହିବି। ହେଲା, ତାହେଲେ ଦେଖ, ପରିଧି କେତେ ହେଲା? ଟୁ ପାଇ ଆର୍। ହେଲା, ତାହେଲେ ମୁଁ ଯଦି କହିବି ଏଇ ଯୋଉ ଏଲ୍ ର ଦୈର୍ଘ୍ୟ କେତେ, ଏଲ୍ ର ଦୈର୍ଘ୍ୟ କେତେ? ତାହେଲେ ଟୋଟାଲ ଦେଖ, 360 ଡିଗ୍ରୀକୁ ହେଉଛି ଟୁ ପାଇ ଆର୍। ଟୁ ପାଇ ଆର୍ କେତେ ଡିଗ୍ରୀକୁ? 360 ଡିଗ୍ରୀକୁ। ତାହେଲେ ଏଇ ପରିଧି ମନେକର ଏଠି 60 ଡିଗ୍ରୀ ଦେଇଛି, ଏଠି ସିନା 60 ଡିଗ୍ରୀ ଦେଇଛି, ସେ କିଛି ବି କୋଣ ଦେଇପାରେ। ତାମାନେ କେତେ ସେଟା ନେଇଯିବି, କୋଣଟାକୁ ଥିଟା ନେଇଯିବି। ତାମାନେ ଏଲ୍ ର ଦୈର୍ଘ୍ୟ ହେଉଛି କେତେ? ଥିଟା ବାଇ 360 ଗୁଣନ ଟୁ ପାଇ ଆର୍। ଅର୍ ଏ ଯୋଉ ଟୁକୁ 360 କାଟିଦେଲେ କେତେ ହେଇଯିବ? ଥିଟା ବାଇ 180 ଗୁଣନ ପାଇ ଆର୍। ଏଇ ଯୋଉଟାକ ଏଲ୍ ର ଫର୍ମୁଲା, ଏଇଟା ହେଉଛି ଆମର ପରିଧିର ଫର୍ମୁଲା। ବୁଝିପାରିଲ? ପରିଧିର ଫର୍ମୁଲା କ'ଣ? ଟୁ ପାଇ ଆର୍। ଏଲ୍ ର ଫର୍ମୁଲା କ'ଣ? ଥିଟା ବାଇ 360 ଗୁଣନ ଟୁ ପାଇ ଆର୍ ବା ଥିଟା ବାଇ 180 ଗୁଣନ ପାଇ ଆର୍। ସେଇଟା ଗଲା। ମୁଁ ଜାଗା କହିବି ଅର୍ଦ୍ଧବୃତ୍ତ, ଏଇଟା ଗୋଟେ କ'ଣ? ଏଇଟା କେନ୍ଦ୍ରବିନ୍ଦୁ। ହେଲା, ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିଧି କ'ଣ ବା ପରିସୀମା? ପରିଧି ତ ଆଉ ହବନି, ପରିସୀମା ହେଇଯିବ। ହେଲା, ତ ପରିସୀମା କ'ଣ ହବ? ଦେଖ, ଟୋଟାଲଟା ହେଉଛି ଟୁ ପାଇ ଆର୍, ତାହେଲେ ଏଇ ଅଧାଟା କେତେ? ପାଇ ଆର୍। ତାହେଲେ ଏତିକି ପାଇ ଆର୍ ହେଇଯିବ? ନାଇଁ, ଦେଖ, ପାଇ ଆର୍ ହବନି। କ'ଣ ପାଇଁ? କାରଣ ଏଇତିକ ଆମେ କଭର କଲେ ପାଇ ଆର୍, କିନ୍ତୁ ଏପଟେ ପୁଣି ପଶିଯିବେ କି ନାହିଁ? ତାହେଲେ ଏଇତିକ ବି କଭର କରିବାକୁ ପଡ଼ିବ, ତା ଚାରିପଟ କଭର କରିବାକୁ ପଡ଼ିବ। ତାହେଲେ ଇଏ ହେଉଛି ଆର୍, ଇଏ ହେଉଛି ଆର୍, ତାହେଲେ ଇଏ କ'ଣ ହେଇଯିବ? ଟୁ ଆର୍। ହେଲା, ପାଇ ଆର୍ ପ୍ଲସ୍ ଟୁ ଆର୍। ୟାର ପରିସୀମା କେତେ ହେଇଗଲା? ଅର୍ଦ୍ଧବୃତ୍ତ ପାଇ ଆର୍ ପ୍ଲସ୍ ଟୁ ଆର୍। ବୁଝିପାରିଲ? ତାହେଲେ ଏତିକି ହେଉଛି ଫର୍ମୁଲା। ହେଲା, ଏଇତିକ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରିବା? 5A question କରିବା। ତାପରେ ସମବାହୁ ତ୍ରିଭୁଜର ଗୋଟେ ଗୋଟେ ଫର୍ମୁଲା ଅଛି, ଯେତେବେଳେ କୋଶ୍ଚିନ୍ ଆସିବ ମୁଁ କହିବି। ହେଲା, ଏମିତି ଆୟତକ୍ଷେତ୍ର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ, ହେଇ ଯେତେବେଳେ ସବୁ କୋଶ୍ଚିନ୍ ଆସିବ ମୁଁ ସାଇଡ଼୍ରେ ବକ୍ସ କରିକି ଲେଖିବି, ତ ଆପଣମାନେ ହେରା ସବୁ ମନେ ରଖିବେ। ହେରା ସବୁ ଛୋଟବେଳେ ପଢ଼ା ହେଇଛି, ତ ହେରା ଯଦିକା ମନେ ନାହିଁ ତାହେଲେ ମୁଁ କହିଲେ ଆପଣମାନେ ମନେ ରଖିବେ ଯେଉଁ କୋଶ୍ଚିନ୍ରେ ଆସିବ। ବର୍ତ୍ତମାନ ଏତିକି ହେଉଛି ଆମର ଫର୍ମୁଲା। ଆଉ ଗୋଟେ ହେଉଛି ରୋଡର ଦୈର୍ଘ୍ୟ, ବଳୟ।
ମୁଁ କହିବି ମନେକର ଏଇଟା ଗୋଟେ ବୃତ୍ତ ହେଲା, ଏଇଟାର ହଉଛି ଦୈର୍ଘ୍ୟ କେତେ? ଆର୍, ମାନେ ବଡ଼ ଆର୍। ଏଇଟା ଗୋଟେ ତା ଭିତରେ ଗୋଟେ ଛୋଟ ବୃତ୍ତଟେ ଅଛି, ଏଇଟା ହଉଛି ସାନ ଆର୍। ତାହେଲେ ଏଇ ଯୋଉ କ୍ଷେତ୍ରର ଦୈର୍ଘ୍ୟ କେତେ ହବ? ବଡ଼ ଆର୍ ମାଇନସ୍ ସାନ ଆର୍। ବୁଝିପାରିଲ? ବଡ଼ ଆର୍ ମାଇନସ୍ ସାନ ଆର୍, ଏଇ ଦିଗର ଦୈର୍ଘ୍ୟ। ବଡ଼ ଆର୍ ହଉଛି ଟୋଟାଲଟା, ହେତିକିରୁ ଏଇ ସାନ ଆର୍ ଯେତିକି ବାଟ ଏତିକି ଫେଡ଼ିଦେଲେ ବାକି ତ ଏତିକି ବଳି ପଡ଼ିବ। ତାହେଲେ ବଡ଼ ଆର୍ ରୁ ସାନ ଆର୍ ଫେଡ଼ିଲେ ବଳୟର ଦୈର୍ଘ୍ୟ ବାହାରିବ ବା ରାସ୍ତାର ଦୈର୍ଘ୍ୟ ବାହାରିବ। ହେଲା, ଏତିକି ହଉଛି ଜିନିଷ ମନେ ରଖିବାର ଅଛି। ବର୍ତ୍ତମାନ ଆମେ ଯିବା କ'ଣ ଉଦାହରଣ 1କୁ। ତ ବର୍ତ୍ତମାନ ଲିଭେଇଲି, ଆପଣ ଲେଖିଦିଅନ୍ତୁ। ଗୋଟେ ମିନିଟ୍ ମୁଁ ଟିକେ ଠିଆ ହଉଛି ଏପଟ ସାଇଡ୍ ହେଇକି, ଆପଣ ଲେଖନ୍ତୁ। ମୁଁ କ'ଣ କରିବି ଏଇଟା, ତାପରେ ଲିଭେଇବି। ହେଲା, ତ ଆପଣ ଲେଖିଦେଇଥିବେ। ତ ଆମେ ବର୍ତ୍ତମାନ କ'ଣ ଯାଉଛେ ଉଦାହରଣ 1 କରିବା ପାଇଁ। କୋଶ୍ଚିନ୍ ମୁଁ ପଢିବି, ଆପଣମାନେ ବହି ଧରିକି ବସନ୍ତୁ, କୋଶ୍ଚିନ୍ ପଢିବି, ମୁଁ ଚିତ୍ର ଡାଇରେକ୍ଟ କରିବି। ହେଲା, ତ ଦେଖ ସେ ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 21। ତ ଦେଖ 1 ନମ୍ବର ଉଦାହରଣ 1, ଗୋଟିଏ ବୃତ୍ତ ଦେଇଛି, ତାର ବ୍ୟାସାର୍ଦ୍ଧ ହେଉଛି 21। ହେଲା, ତେବେ ତା ପରିଧି କେତେ? ପରିଧି କେତେ? ପି ହେଉଛି 2 ପାଇ ଆର୍, 2 ପାଇ ଆର୍, 2 ଗୁଣନ ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7 ଦେଇଛି, ସବୁଠି ପାଏର ମୂଲ୍ୟ ଦେଇଥିବ। ହେଲା, ଗୁଣନ ଆର୍ ହେଉଛି 21। ତ ଇଏ କଟିଗଲେ କେତେ ହେଇଗଲା? 3 ହେଇଗଲା। ଇଏ ହେଲା 44 ଗୁଣନ 3 କେତେ ହେଲା? 4 3 12, 2 ରଖିନ 1, 4 3 12 1 13, 132 ପେରିମିଟର ହେଲା ସେଣ୍ଟିମିଟର। କେତେ ହେଇଗଲା? 132 ସେଣ୍ଟିମିଟର। ବୁଝିପାରୁଥିବ? ହେଲା, ତାହେଲେ ଦେଖ ଉଦାହରଣ 2। ଗୋଟିଏ ଶଗଡ଼ ଚକର ଆରର ଦୈର୍ଘ୍ୟ, ଆର ମାନେ ହେଇ ବ୍ୟାସାର୍ଦ୍ଧ। ଗୋଟିଏ ଶଗଡ଼ ଚକରେ କ'ଣ ଥାଏ? ଏମିତି ଏମିତି କେତେ ଗୁଡ଼େ ଇଏ ଥାଏ। ଏଇଟା କେନ୍ଦ୍ରବିନ୍ଦୁ ହେଲେ ଏଇ କେନ୍ଦ୍ରବିନ୍ଦୁଠି କ'ଣ ହେଇଥିବ? ସବୁ ଜଏଣ୍ଟ ହେଇଥିବ ଏମିତି। ତାହେଲେ ଏଇଟାକୁ ଆର କୁହାଯାଏ। ହେଲା, ଏଗୁଡ଼ାକୁ ସବୁ ଆର କୁହାଯାଏ। ତାମାନେ ଆର ଯାହା ବ୍ୟାସାର୍ଦ୍ଧ ସେଇଆ। ଆରର ଦୈର୍ଘ୍ୟ ହେଉଛି କେତେ? 91। ହେଲା, ତାହେଲେ ଦେଖ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲା। ଦେଖ ମୁଁ ଏଇଟାକୁ ବର୍ତ୍ତମାନ ଦେଖ, ଏଇଟା ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ବୃତ୍ତ ଅଛି। ହେଲା, ମୁଁ ବର୍ତ୍ତମାନ ଏଇଟାକୁ ଏଇଠୁ କାଟିଦେବି, ଏଇଠୁ କାଟିଦେଲି। ହେଲା, ବର୍ତ୍ତମାନ ଏଇଟାକୁ ଯାଇକି ମୁଁ ସିଧା ଲମ୍ବେଇ ଦେବି, ବୃତ୍ତଟାକୁ ଗୋଟେ ତାରରେ ଲମ୍ବେଇ ଦେଲି। ତାହେଲେ ଏଇ ଯୋଉ ତାରର ଦୈର୍ଘ୍ୟ କେତେ ହେଇଯିବ? ୟାର ପରିଧି। ହେଲା, ତାରର ଦୈର୍ଘ୍ୟ ହେଇଯିବ କ'ଣ? ୟାର ପରିଧି ସାଙ୍ଗେ ସମାନ ହେଇଯିବ। ତା ମାନେ ସିଏ କହିଲା ଏଇଟା ଏଇ ଚକଟା ଥରେ ବୁଲିଲେ, ମାନେ ଥରେ ଯେତେବେଳେ ବୁଲିବ, ଚକଟା ଏଇଠୁ ଷ୍ଟାର୍ଟ ହେଲା। ହେଲା, ଏଇ ଚକଟା ଏଇଠୁ ଷ୍ଟାର୍ଟ ହେଲା, ବୁଲି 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 ଯେତେବେଳେ ଏଇଠୁ ଷ୍ଟାର୍ଟ ହେଲା ତା ମୂଳଟା, ଯେତେବେଳେ ବୁଲି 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 ଏଇଠି ପହଞ୍ଚିବ ପୁଣି, ତାମାନେ ଏତିକି ବାଟ ସିଏ ଗତି କରିଥିବ, ତାର ପରିଧି ଯେତିକି ବାଟ ସେତିକି ବାଟ ଗତି କରିଥିବ। ତାମାନେ ଥରେ ବୁଲିଲେ ତା ପରିଧି ଏତିକି ବାଟ। ଗୋଟେ ସ୍କେଲ ପକେଇକି ମାପିବ ମାନେ ଗୋଟେ ସ୍କେଲ ଯେତିକି ସେଣ୍ଟିମିଟର ସେତିକି ସେଣ୍ଟିମିଟର ମାପି ପାରିବ। ତାହେଲେ ଗୋଟେ ଚକ ଥରେ ବୁଲିବ ମାନେ ତା ପରିଧି ଏତିକି ହେତିକି ବାଟ ଯାଇପାରିବ। ବୁଝିପାରିଲ? ହେଲା, ତାହେଲେ ଦେଖ ସିଏ କହିଲା ଯେ ସିଏ ଚକଟା ରାସ୍ତା ଅତିକ୍ରମ କରିବାକୁ 45 ଥର ବୁଲିଲା। ତାମାନେ ଦେଖ ତାର ପରିଧି କେତେ ଆଗ ବାହାର କରିବା, 2 ଗୁଣନ 22 ବିଭକ୍ତ 7 ଗୁଣନ 91। ହେଲା, 13 ସତା 91, ଆମର କେତେ ହେଇଗଲା? 2 ଗୁଣନ 22 ଗୁଣନ 13। ହେଲା, ଏଇଟା ହେଲା ଥରେ ଘୁରିଲେ। ତାପରେ ସେ କହିଛି 45 ଥର ଘୁରିଲେ, ତାମାନେ ଥରେ ଘୁରିବାକୁ ଏତିକି, ତାହେଲେ 45 ଥର ଘୁରିଲେ କେତେ ଘୁରିବ? 45 ଗୁଣନ 2 ଗୁଣନ 22 ଗୁଣନ 13। ମୁଁ କାହିଁକି ଆଗ ଗୁଣୁନି? ଦେଖ 45 ଦୁଗୁଣେ କେତେ ହେଇଗଲା? 90 ହେଇଗଲା। ହେଲା, ଗୁଣନ 22 ଗୁଣନ 13, 22 13 ଗୁଣି ଦେଲେ କେତେ ହେଇଯିବ ଆମର? 13 ଦୁଗୁଣେ 26, 6 ରଖିନ 2, 13 ଦୁଗୁଣେ 26 2 28, 0 28, ଏ ଯୋଉ ସରି 2860 ହେଇଗଲା। ବର୍ତ୍ତମାନ ମୁଁ ଦେଖ 9କୁ ଗୁଣିଦେବି, ଯୋଡ଼େ ଶୂନ ଲଗେଇଦେବି, 9 ଶହକୁ 54, 4 ରଖିନ 5, 9 ଅଷ୍ଟା 72 5 77। ହେଲା, 7 ରଖିନ 7, 9 ଦୁଗୁଣେ 18 7, 18 7 କେତେ? 25 ରେ ଯୋଡ଼େ ଶୂନ ଲାଗିଲା। ବୁଝିପାରିଲ କି ନାହିଁ? ଏତିକି କ'ଣ? ଏତିକି ମିଟର ରାସ୍ତା ସେ କ'ଣ କରିବ? ଅତିକ୍ରମ କରିବ। ହେଲା, ଏଇଟା ଶୂନ ଲଗେଇନି, ଏଇଟା ଗୋଟେ ଭୁଲରେ ଶୂନ ଲାଗିଛି। 13 ଦୁଗୁଣେ 6, 13 ଦୁଗୁଣେ 26 2, 13 ଦୁଗୁଣେ 26 2 28, ଏତିକି ହେଲା। ଏଇଟା କେତେ ହେଲା? ଏତିକି ସେଣ୍ଟିମିଟର ରାସ୍ତା ସେ ଅତିକ୍ରମ କଲା। ଏତିକି ସେଣ୍ଟିମିଟର ହଉଛି ମିଟରରେ ପ୍ରକାଶ କରିଦେବ, ତାହେଲେ ଏ କେତେ ହେଇଯିବ? ମିଟର 40 ସେଣ୍ଟିମିଟର। ଆଉ କ'ଣ ଏତିକି ହେଉଛି ଆନ୍ସର। ଆଉ ହେଲା, 45 ଥର ଘୁରିଲେ ଏତିକି ବାଟ ସେ କ'ଣ କଲା? ଅତିକ୍ରମ କଲା। ହେଲା, ବୁଝିପାରିଲ? ବର୍ତ୍ତମାନ ଦେଖ ଉଦାହରଣ 3 କରିବା। ଲେଭେଲ ଏଇଟା ଦେଖ, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧାବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଗୋଟେ ଅଧାବୃତ୍ତାକାର ଜମି ଅଛି, ହେଲା। ୟାର ଏଇ ବ୍ୟାସାର୍ଦ୍ଧଟା ହେଉଛି କେତେ? 28 ମିଟର ହେଲା। 28 ମିଟର ହେଉଛି ୟାର ବ୍ୟାସାର୍ଦ୍ଧ। ତାହେଲେ ଆମର ବାଡ଼ ବୁଲିବାର ଅଛି, ମାନେ ଏଇପଟେ ବୁଲିବା, ଏପଟେ ବୁଲିବା, ବାଡ଼ ବୁଲିବା ଯେମିତି ଚାରିପଟେ ବାଟ ମାନେ ନଥିବ, ଚାରିପଟେ କେହି ପଶି ପାରିବେନି। ତାହେଲେ ବାଡ଼ ବୁଲିବା ପାଇଁ ଆମେ ଚାରିପଟେ ବୁଲିବାକୁ ପଡ଼ିବ। ତାହେଲେ ମୁଁ କହିଥିଲି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ପ୍ଲସ୍ ଟୁ ଆର୍। ବୁଝିପାରିଲ? ତାହେଲେ ଦେଖ, ଏଠି ଜାଗା ଆର୍ କମନ୍ ନେଇଯିବି, କେତେ ହେଇଗଲା? Pi r pi pi plus two ହେଲା। ଆର୍ ହେଉଛି କେତେ? 28। 28। ପାଏର ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7 ହେଲା। ପାଏର ମୂଲ୍ୟ ଦେଇଛି 22 ବିଭକ୍ତ 7, 22 ବିଭକ୍ତ 7 ମିଶାଣ 2 ହେଲା। ତାହେଲେ ଦେଖ, ଏଠି ଆମେ ପରିସୀମା ବାହାର କରୁଛେ କାହାର? ଅର୍ଦ୍ଧବୃତ୍ତର। ଅର୍ଦ୍ଧବୃତ୍ତର ପରିସୀମା ବାହାର କରୁଛେ। ପରିସୀମା ବାହାର କରିକି ତାକୁ 5.5ରେ ଗୁଣିଲେ, 5 ଟଙ୍କା 50 ପଇସାରେ ଗୁଣିଲେ ଆମେ କେତେ ଟଙ୍କା ଖର୍ଚ୍ଚ ହେବ ପାଇଯିବା। ତାହେଲେ ଦେଖ, ଇଏ ହେଲା 28 ଗୁଣନ, ଇଏ ଦେଖ 7 ପଳେଇଲେ 22, ଇଏ ହେଲା 7 ଗୁଣେ 14, 22, ଇଏ ହେଲା 14। ତାହେଲେ 28 ଗୁଣନ ଇଏ ହେଲା 4 6 36 ବିଭକ୍ତ 7, ଇଏ ହେଲା 7 ଚଉ 28, ତ 4 ଗୁଣନ 36 ହେଲା। ଏଇତିକ ହେଉଛି ତାର କ'ଣ? ମୁଁ ଗୁଣୁନି, ମୁଁ ଏକାଥରେ ଲାଷ୍ଟକୁ ଡାଇରେକ୍ଟ ଗୁଣିବି ସୁଝା କରିକି। ଏତିକି ହେଲା ଆମର ମାନେ ତାର ପରିସୀମା। ପରିସୀମାକୁ ଆମର ଗୋଟେ ମିଟରକୁ ଏତିକି ହେଉଛି, ଏତିକି ମିଟର ହେଉଛି ତା ପରିସୀମା। ଆମର ଗୋଟେ ମିଟରକୁ 5 ଟଙ୍କା 50 ପଇସା। ତାହେଲେ 4 ଗୁଣନ 36 ମିଟରକୁ କେତେ? 4 ଗୁଣନ 36 ଗୁଣନ 5 ଟଙ୍କା 50 ହେଲା। 5 ଟଙ୍କା 50 ପଇସା ମୁଁ କେତେ ଲେଖିପାରିବି? 55 ବାଇ 10 ଲେଖିପାରିବି ହେଲା। ତାହେଲେ ଦେଖ, ଇଏ 2ରେ କାଟିଲେ 5, ଇଏ 2ରେ କାଟିଲେ କେତେ? 2, ଇଏ କାଟିଲେ 11 ହେଲା। ବର୍ତ୍ତମାନ ଦେଖ, 36 ଦୁଗୁଣେ 72 ଗୁଣନ 11, ତାହେଲେ କେତେ ହେଇଗଲା? 729 ଟଙ୍କା। 729 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ କି ନାହିଁ? 792 ଟଙ୍କା, 29 ନୁହଁ, 11 ଗୁଣିଲେ 9 2, 92 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲ? ହେଲା। ମୁଁ ଗୁଣେନି, ମୁଁ ଲାଷ୍ଟ ବେଳକୁ ଗୁଣେ। କ'ଣ ପାଇଁ? ମୋତେ ଇଜି ହବ କାଟାକାଟି କରିକି ଲାଷ୍ଟକୁ ମୁଁ ଛୋଟ ଗୁଣିବି। ଏତେ ବଡ଼ ସଂଖ୍ୟା ଗୁଣିଥାନ୍ତି, 36କୁ ଇଏ ଗୁଣିଥାନ୍ତି, 72 144 ହେଇଥାନ୍ତା, 144 ପୁଣି କଟି ନଥାନ୍ତା, ଦୁଇରେ କାଟିଥାନ୍ତି, ପୁଣି ହଇରାଣ ହେଇଥାନ୍ତି। ମୁଁ ଛୋଟ ଛୋଟ ସଂଖ୍ୟା ରଖିଛି, ଯେମିତି ଦେଖିକି କାଟିପାରିବି। କ'ଣ ମୁଁ ଗୁଣନ ଆକାରରେ ରଖିଛି, ଗୁଣନ ଆକାରରେ ଲେଖିବି, ପୁଣି ଏଟାକୁ କାଟିକି ଏଟାକୁ 36 କରିଥାନ୍ତି, କ'ଣ ଦରକାର? ତ ମୁଁ ଡାଇରେକ୍ଟ ଗୁଣନ ଆକାରରେ ଲେଖିଦେଇଛି, ଲାଷ୍ଟକୁ କଟାକଟି କରିକି ଯାହା ଛୋଟ ସଂଖ୍ୟା ରହିବ ଗୁଣିଦେବି। ଏଠି 11 ରହିଲା, 11କୁ ମୁଁ ଜାଣିଛି ଗୁଣିଦେଲେ ଏ 2, ତାପରେ 7 2 9, ତାପରେ ଏପଟେ 7 ହେଇଯିବ, ସହଜରେ ଗୁଣିଦେବି। ହେଲା। ତ ଯେମିତି ସହଜରେ ହେଇପାରିବ ସେମିତି କରିବାର ଅଛି। ହେଲା, ଆପଣମାନେ ବି ପ୍ରାକ୍ଟିସ୍ କଲା ପରେ ଜାଣିପାରିବେ କେମିତି କଲେ ସହଜରେ ହେଇପାରିବ। ହେଲା, ତ ବର୍ତ୍ତମାନ ଉଦାହରଣ 3 ସରିଯାଇଛି, ଆପଣ ଦେଖେଇ ଦିଅନ୍ତୁ। ହେଲା, ବର୍ତ୍ତମାନ ଉଦାହରଣ 4 କରିବା। ହେଲା, ଉଦାହରଣ 4 ଦେଇଛି। ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି ହେଉଛି କେତେ? 440। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଏଇଟା ଦେଖ, ଚିତ୍ର କରିବା ଦରକାର ନାହିଁ। ପରିଧିର ସମଷ୍ଟି, ତାମାନେ ମନେକର ଗୋଟେ 2 ପାଇ ବଡ଼ ଆର୍ ମିଶାଣ 2 ପାଇ ସାନ ଆର୍ ସମାନ କେତେ? 440 ହେଲା। 2 ଗୁଣନ 22 ବିଭକ୍ତ 7, କମନ ପଳେଇଲି, ପାଇ କମନ ନେଇଗଲି, ବଡ଼ ଆର୍ ପ୍ଲସ୍ ସାନ ଆର୍ ଇକ୍ୱାଲ୍ ଟୁ କେତେ? 440। ଏ ଦେଖ, 22 ଦୁଗୁଣେ 44, ଏ 40 କଟିଗଲା, ଯୋଉ 440 କଟିଗଲା, କେତେ ହେଇଗଲା? 10 ହେଇଗଲା। ତାହେଲେ ଆର୍ ପ୍ଲସ୍ ଆର୍ ସମାନ 10କୁ 7 ଗୁଣି ହେଲେ କେତେ ହେଇଯିବ? 70। ଇଏ ହେଲା ଇକ୍ୱେସନ୍ 1। ଛୋଟ ଆର୍ ଦେଇଛି, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 7, ତାମାନେ r minus r equals to 7। ଇଏ ହେଲା ଡବଲ ଏ। ହେଲା, ଆମେ ବୀଜଗାଣିତିକ ପରିପ୍ରକାଶ କାଲି ଏ ଯୋଉ ଆମର ସରଳ ସହ ସମୀକରଣ ପଢୁଥିଲେ, ଆମେ କରିପାରିବା। ଇଏ ଯୋଉଟା କଟିଗଲା, 2 r equals to 77, r equals to କେତେ? 77 ବାଇ 2 ହେଲା। ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 77 ବାଇ 2 ହେଇଗଲା। ହେଲା, ତାହେଲେ ସିଏ ଆମକୁ ପଚାରିଛି କେତେ? ତାର ବ୍ୟାସ କେତେ ପଚାରିଛି। ଯଦି ଆର୍ ଟା 77, ଦେଖ, ବ୍ୟାସର 2 ଗୁଣ ହଉଛି ବ୍ୟାସାର୍ଦ୍ଧ। ଦେଖ, ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏପଟକୁ ଜାଗା ବଢେଇଦେବି, ତାହେଲେ ଇଏ କ'ଣ ହେଇଗଲା? ବ୍ୟାସ ହେଇଗଲା। ତାମାନେ ଇଏ ଆର, ଇଏ ଆର, ତାମାନେ 2 ଆର୍ ର ମୂଲ୍ୟ ଆମକୁ ପାଇବାକୁ ଦେଇଛି। ତାହେଲେ ଏଠି 2 ଆର୍ ର ମୂଲ୍ୟ ଆମେ 77 ପାଇଯାଉଛେ, ତେଣୁକରି ଆର୍ ର ମୂଲ୍ୟ ପାଇବା ଦରକାର ନାହିଁ, ସେ ବ୍ୟାସର ମୂଲ୍ୟ ପଚାରିଛି। ତାହେଲେ ଏଠି କେତେ ହେଇଗଲା? 77 ହେଇଗଲା। ହେଲା, ବର୍ତ୍ତମାନ ଦେଖ, ମୁଁ ଏଇ ଯୋଡ଼ାକୁ ମିଶେଇଲେ ଏଇଟା କଟି ଯାଉଛି। ହେଲା, ମୁଁ ଯାଇକି ଏଇ ଯୋଡ଼ାକୁ ଫେଡ଼ିଦେବି, ଫେଡ଼ିଦେଲେ କ'ଣ ହେଇଯିବ? R plus r equals to 70।
R minus R equal to 7 ହେଲା। ଏଇଟାକୁ ଜାଗା ଫେଡ଼ି ଦେବି, ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା। ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ କଟିଗଲା, ଇଏ ଟୁ ସାନ ଆର୍ ଇକ୍ୱାଲ୍ ଟୁ ଇଏ ବି ମାଇନସ୍ ହେଇଯିବ, ଚିହ୍ନ ବଦଳିବ। 70 7 ହେଲେ 63। ତାମାନେ ଟୁ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? ୟା ବ୍ୟାସ ହେଇଗଲା 63, ୟା ବ୍ୟାସ ହେଇଗଲା କେତେ? 77। ତାହେଲେ ବଡ଼ର ବ୍ୟାସ ହେଇଗଲା 77 ଆଉ ସାନର ବ୍ୟାସ ହେଇଗଲା କେତେ? 63। ହେଲା, ସିଏ ଆମକୁ ବ୍ୟାସ ପଚାରିଛି, ବୃତ୍ତ ଦ୍ୱୟର ବ୍ୟାସ କେତେ? ଆମର ଗୋଟେ ହଉଛି 77, ଗୋଟେ ହଉଛି 73। ହେଲା, ମନେ ରଖ ସବୁବେଳେ ବ୍ୟାସ ହଉଛି ସବୁବେଳେ ଟୁ ଆର୍, ମାନେ ବ୍ୟାସାର୍ଦ୍ଧର ଦି ଗୁଣ। ହେଲା, ବୁଝିପାରିଲ? ଉଦାହରଣ 4 ଆମର ସରିଗଲା। ହେଲା, ବହି ସାଙ୍ଗରେ ବହି ରଖିକି କୋଶ୍ଚିନ୍ ପଢି ପଢି ଏଥିରେ ଆନ୍ସର ଦେଖ। ମୁଁ ସଲ୍ଭ କରୁଛି ଖାଲି, ମୁଁ ଧାରା ଫାରାରେ ବୁଝି କହୁଛି, କିନ୍ତୁ ଧାରାରେ ଆପଣମାନେ ଲେଖିବେ। ହେଲା, ତ ତାପରେ ଉଦାହରଣ 5 ଦେଖ, କୋଶ୍ଚିନ୍ ପଢ। ଖଣ୍ଡେ ତାରକୁ ବଙ୍କାଇ ବର୍ଗାକୃତି ଆକାର କଲେ ତାର କ୍ଷେତ୍ରଫଳ କେତେ ହଉଛି? 484। ହେଲା, ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ତାର ବ୍ୟାସାର୍ଦ୍ଧ କେତେ ହବ? ଦେଖ, ଆଗ ଗୋଟେ ତାର ଅଛି। ହେଲା, ତାରଟାକୁ ଆମେ କଣ କରିଦେଲେ? ଗୋଟେ ବର୍ଗାକୃତି ବର୍ଗାକାର କରିଦେଲେ। ତାହେଲେ ଏରିଆ କେତେ ହେଇଗଲା? 484। ତାକୁ ପୁଣି କଣ କଲେ? ଗୋଟେ ବୃତ୍ତ କରିଦେଲେ। ବୃତ୍ତ କରିକି ଆମକୁ ସେ ବ୍ୟାସାର୍ଦ୍ଧ କେତେ ପଚାରିଛି। ହେଲା, ଏତିକି ହଉଛି କୋଶ୍ଚିନ୍। ତାହେଲେ ଦେଖ, ଆମର ଅଛି ଗୋଟେ ବର୍ଗକ୍ଷେତ୍ରର ଏରିଆ ହଉଛି କେତେ? 484। ତାହେଲେ ଆମର ବାହୁ ଗୁଣନ ବାହୁ, ତାକି ବାହୁର ସ୍କୋୟାର କହିପାରିବା। ବାହୁର ସ୍କୋୟାର ହଉଛି କେତେ? 484 ବର୍ଗକ୍ଷେତ୍ର। ତାହେଲେ ତାର ବାହୁ କେତେ? ବାହୁ ହଉଛି 484ର ରୁଟ୍ ଓଭର ସମାନ 22। ହେଲା, ତାହେଲେ ତାର ବାହୁ ହେଇଗଲା କେତେ? 22 ହେଇଗଲା। ବୁଝିପାରୁଥିବ? ଆରେ ତାର ବାହୁ କେତେ ହେଇଗଲା? 22 ହେଇଗଲା। ଯେତିକି ବାହୁଟା 22 ହେଲା, ଦେଖ ତାରର ଦୈର୍ଘ୍ୟ, ୟାର ପରିସୀମା, କାରଣ ଏଇ ତାରରେ ହେଇଛି, ଆଉ ୟାର ପରିଧି ତିନିଟାକ ସମାନ। ତାରର ଦୈର୍ଘ୍ୟ, ୟାର ପରିସୀମା ଆଉ ୟାର ପରିଧି ସମାନ, କ୍ଷେତ୍ରଫଳ ଅଲଗା ହେଇପାରେ। ହେଲା, ତାପରେ ଦେଖ ୟାର କେତେ ହେଇଗଲା? ବାହୁ ହେଇଗଲା 22। ଯେତିକା ବାହୁ 22 ହେଇଗଲା, ତାହେଲେ ପରିସୀମା କେତେ ହେଇଗଲା? 2 4 ଗୁଣନ ବାହୁ, ମାନେ 4 ଗୁଣନ 22 ସମାନ 88, ଯାହା ମିଟର କି ସେଣ୍ଟିମିଟର କଣ ଦେଇଛି? ସେଣ୍ଟିମିଟର, 88 ସେଣ୍ଟିମିଟର, ଏଇଟା ସେଣ୍ଟିମିଟର ସ୍କୋୟାର ଦେଇଥିଲା। ବୁଝିପାରୁଛ? ତାହେଲେ ପରିସୀମା ହେଇଗଲା 88। ତାମାନେ ଏଇ ତାର ଦୈର୍ଘ୍ୟ ହଉଛି 88 ସେଣ୍ଟିମିଟର। ଏଇ ଯୋଉ ତ୍ରିଭୁଜର ପରିସୀମା, ଏଇ ଯୋଉ ବୃତ୍ତର ପରିସୀମା ହଉଛି, ଏଇ ଯୋଉ ବର୍ଗକ୍ଷେତ୍ରର ପରିସୀମା ହଉଛି କେତେ? 88 ସେଣ୍ଟିମିଟର। ୟାର ପରିଧି ହଉଛି 88 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ବର୍ଗକ୍ଷେତ୍ରର ପରିସୀମା ସୀମା ଇକ୍ୱାଲ୍ସ ଟୁ ବୃତ୍ତର ପରିଧି। ହେଲା, ବର୍ଗକ୍ଷେତ୍ରର ପରିସୀମା କେତେ? ଆମର ହଉଛି କେତେ ବାହାରିଲା? 88। ତାହେଲେ 88 ଇକ୍ୱାଲ୍ସ ଟୁ 2 ପାଇ ଆର୍। ତାହେଲେ ଦେଖ, 88 ଇକ୍ୱାଲ୍ସ ଟୁ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍। ଦେଖ, 22, ଇଏ ହେଲା 4, ଇଏ ହେଲା 2। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 7ଟା ଏପଟେ ଆସିକି ଗୁଣି ହେଇଯିବ, 7 ଗୁଣେ 14 ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଗଲା? ଆର 14 ହେଇଗଲା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 14 ସେଣ୍ଟିମିଟର। ବୁଝିପାରିଲ? ତାରଟାକୁ ବଙ୍କେଇକି କରିଦବ ଯଦିକା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ପରିସୀମା ଏତିକି ହେଇଯିବ। ତାରଟାକୁ ବଙ୍କେଇକି କରିଦବ ଯେକା ବୃତ୍ତ, ତାହେଲେ ତାରର ଦୈର୍ଘ୍ୟ ଯାହା ବୃତ୍ତର ଦୈର୍ଘ୍ୟ, ବୃତ୍ତର ପରିସୀମା ହେଇଆ ହେଇଯିବ, ଏ ଯୋଉ ବୃତ୍ତର ପରିଧି ହେଇଆ ହେଇଯିବ। ତାହେଲେ ଏକା କଥା, ଆମେ ଫାଷ୍ଟ ୟାର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ଆମେ ବାହୁ କାଢିଦେଲେ, ବାହୁରୁ ତାପରେ ତା ପରିସୀମା କାଢିଲେ, ପରିସୀମା ଯାହା ବୃତ୍ତର ପରିଧି ହେଇଆ। ତାହେଲେ 88 ଇକ୍ୱାଲ୍ସ ଟୁ 2 ପାଇ ଆର୍, ଏଥିରୁ ଆମେ ଆର୍ କାଢିଦେଲେ 14 ହେଇଗଲା। ହେଲା, ବର୍ତ୍ତମାନ ଉଦାହରଣ କେତେ ସରିଗଲା? 5 ସରିଗଲା। ହେଲା, ତାହେଲେ ଉଦାହରଣ 6 କରିବା ବର୍ତ୍ତମାନ। ଲିଭେଇଲି ଏଇଟା। ଦେଖ, ହେଲା, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ଦେଇଦେଲା। ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅଙ୍କନ ହେଇଛି। ହେଲା, ୟାର ବାହୁର ଜାଗା ହେଲା 20 √3 ହେଲା। ତାହେଲେ ସିଏ ଆମକୁ ପଚାରିଛି ଯେ ୟାର କ'ଣ ହବ, ଏଇ ବୃତ୍ତର ଆମର ଇଏ କେତେ, ମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତାହେଲେ ଦେଖ, ଏଇ ଯେତିକା ସମବାହୁ ତ୍ରିଭୁଜର ଉଚ୍ଚତା ଟାଣିବି, ସିଏ ବୃତ୍ତର କେନ୍ଦ୍ର ଦେଇକି ଯିବ। ହେଲା, ଏଟା ତମେ କ'ଣ, ଏଟା ପୂର୍ବରୁ ଥିଲା। କ'ଣ ପାଇଁ? କାରଣ ଗୋଟେ ସମବାହୁ ତ୍ରିଭୁଜର, ହେଲା, ସମବାହୁ ତ୍ରିଭୁଜର ଉଚ୍ଚତା, କୋଣ ସମଦ୍ୱିଖଣ୍ଡକ ଆଉ କ'ଣ ପରପେଣ୍ଡିକୁଲାର ଲମ୍ବ, ମାନେ ଉଚ୍ଚତା ଆଉ ବାହୁ ସମଦ୍ୱିଖଣ୍ଡକ ଲମ୍ବ ହେଲା ଗୋଟିଏ ହେଲା, ତ ଗୋଟିଏ ହେଇଥାଏ। ତେଣୁକରି ଏଇ ଯୋଉ କ'ଣ ଏଇଟା ଆମର ଥିଲା ବୃତ୍ତର ଯୋଉ କେନ୍ଦ୍ରଟା, ଏଟାକୁ କ'ଣ କୁହାଯାଏ? ଭର କେନ୍ଦ୍ର ବୋଲି କୁହାଯାଏ। ହେଲା, ତାହେଲେ ଏଇ ଭର କେନ୍ଦ୍ର ଦେଇକି କ'ଣ ହବ? ବୃତ୍ତ ଅଙ୍କନ କରାଯାଇ ପାରିବ। ତାହେଲେ ମନେ ରଖ, ଏଇ ଯୋଉ ଭର କେନ୍ଦ୍ର ମାନେ ଏଇଟା ବି ଗୋଟେ ଏମିତି ଲମ୍ବ ଅଙ୍କନ ହେଇଥିବ, ଏଇଠିକି ଯାଉଥିବ, କୋଉଠିକି? ଏଇ ଯୋଉଠିକି କନେକ୍ଟ ହେଇଛି। ହେଲା, ଏଇଟା ବି ଏମିତି ଏଇଠୁ କନେକ୍ଟ ହେଇକି ଏଇଠିକି ଯାଉଥିବ। ତାହେଲେ ଏଇ ଯୋଉ ଭର କେନ୍ଦ୍ର ହେଲା, ଭର କେନ୍ଦ୍ର ସବୁବେଳେ ଇଏ 2:1, 2:1, 2:1ରେ ବିଭକ୍ତ କରୁଥିବ। ବୁଝିପାରିଲ? ମୁଁ ଯଦି କହିବି ଏ ବି ସି, ଏଟା ହେଲା ଓ, ଏଟା ହେଲା ଡି ଇ ଏଫ୍, ତାହେଲେ ଏ ଓ ଅନୁପାତ D O equals to B O ଅନୁପାତ E O equals to C O ଅନୁପାତ ଏଫ୍ ଓ ଇକ୍ୱାଲ୍ ଟୁ କେତେ ହେଇଯିବ? 2:1 ସବୁବେଳେ। ହେଲା, ଭର କେନ୍ଦ୍ରରୁ ଉପରୁ ତଳ ଅନୁପାତ କେତେ? 2:1। ତାହେଲେ ବର୍ତ୍ତମାନ ଦେଖ, ସେ କହିଦେଲା ଯେ ବାହୁର ଦୈର୍ଘ୍ୟ ହେଉଛି କେତେ? 20 √3। ତାହେଲେ ବାହୁ ଦେଇଥିଲେ, ଏଇଟା ମନେ, ଏଇଟା ଜାଣିଥିବ, ବାହୁ ଦୈର୍ଘ୍ୟ ଦତ୍ତ ଥିଲେ ଆମର ଉଚ୍ଚତା, ବାହୁ ଏ ହେଇଥିଲେ ଉଚ୍ଚତା କେତେ? 1/√3 ଗୁଣନ କେତେ? ଏ। ତ 1/√3, 1/√3 ଗୁଣନ ଇଏ ହେଉଛି 20 √3 ହେଲା। ସରି, 1/√3 କହିଦେଲି ଭୁଲରେ, ଏଟା ହେଉଛି √3/2 ଇଣ୍ଟୁ ଏ। ହେଲା, √3/2 ଇଣ୍ଟୁ ଏ ହେଲା। ତ ଦେଖ, ଇଏ କଟିଗଲେ ଇଏ 10 ହେଇଗଲା। ତ ଇଏ √3 √3 ଗୁଣି ହେଇ କେତେ ହେଇଗଲା? 3। ତାହେଲେ 10 ଗୁଣନ 3 ସମାନେ 30 ହେଇଗଲା। କ'ଣ ତାର ଉଚ୍ଚତା? ତାମାନେ ଏଇ ଏଡିର ଦୈର୍ଘ୍ୟ କେତେ ହେଇଗଲା? 30 ହେଲା। ତାହେଲେ ଦେଖ, ଏଇ ବୃତ୍ତର କେନ୍ଦ୍ର ଏଇଠୁ ଏଇ ଓଡି, ଓ ରୁ ଡି, ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ତାହେଲେ ଓଡି କେତେ ହେଇଯିବ? ଯୋଉ ଏ ଓ ପ୍ଲସ୍ ଓଡି, ଏଇଟା ହେଉଛି କେତେ? ଏଇଟା ହେଉଛି 2 ଭାଗେ, ଏଇଟା ହେଉଛି 2x, ଇଏ ହେଉଛି ଏକ୍ସ ଇକ୍ୱାଲ୍ ଟୁ 30। ତାହେଲେ 3x equals to 30, ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ? 10। ତାହେଲେ ଓଡି କେତେ ହେଇଗଲା? 10। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10 ସେମି। ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 10 ସେମି। ହେଲା, ଏଇଟା ମନେ ରଖ, ଭର କେନ୍ଦ୍ରକୁ ଉପରକୁ ଆଉ ତଳର ଅନୁପାତ ହେଉଛି 2:1। ଏଇଟା ଜାଗା 2 ହେଲା, ଏଇଟା 1 ହେଲା, ଟୋଟାଲଟା ଆମର 30 ହେଲା। 30 ଜାଗା ଏଇଟା 20 ହେଇଥିବ, ଏଇଟା 10 ହେଇଥିବ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 10 ହେଇଗଲା। ଓକେ, ତ ଉଦାହରଣ 6 ସରିଗଲା।